ସ୍କୁଲରେ ଖୋଲିବ ତାଲା, ନାଚିବେ ପିଲା। ବନ୍ଦ କରିଥିଲା ବିଜେଡି,ବିଜେପି ଖୋଲିବ ବନ୍ଦ ସ୍କୁଲ ତାଲା। ଏଣିକି ବନ୍ଦ ଥିବା ସ୍କୁଲ ଖୋଲିବ। ସମୀକ୍ଷା ଚାଲିଛି, ସ୍ଥିତି ଦେଖି ଖୋଲାଯିବ ସ୍କୁଲ। ବିଜେଡି ସରକାରରେ ବନ୍ଦ ଥିବା ସ୍କୁଲକୁ ଖୋଲିବାକୁ ଯୋଜନା କରୁଛନ୍ତି ବିଜେପି ସରକାର।
ଆମର ପ୍ରାଥମିକ ସ୍କୁଲ ଗୁଡ଼ାକ କିଛି ସ୍କୁଲ ଯେଉଁ ମର୍ଜ ହେଇଯାଇଛି, ଗତ ଦିନର ସରକାର ଯେଉଁ ସ୍କୁଲ ଗୁଡ଼ାକ ଟ୍ରାଇବାଲ ଏରିଆରେ ଯେଉଁ ପିଲାମାନେ ଏମିତି କିଛି ସ୍କୁଲ ଅଛି ଯେଉଁଟାକି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ସେ ସ୍କୁଲ ବି ବନ୍ଦ ହେଇଛି। କୌଣସି କୌଣସି ଜାଗାରେ ଭୁଲ ରିପୋର୍ଟ କରି ସେଟାକୁ ବନ୍ଦ କରିଦେଇଛନ୍ତି। ସେଠି ପିଲାମାନେ ଅଛନ୍ତି, ଲୋକାଲ ଲୋକଙ୍କର ବି ଡିମାଣ୍ଡ ଅଛି। ସ୍କୁଲ ଗୁଡ଼ାକ ଯେଉଁଗୁଡ଼ାକ ଇଲିଜିବୁଲ୍ ହେବ, ସେଇ ସ୍କୁଲ ଗୁଡ଼ାକ ଆମେ ଏବେ ବର୍ତ୍ତମାନ ଆମ ବିଭାଗରେ ଆମେ ଆମର ସେକ୍ରେଟାରୀକୁ ଆମେ ତାଙ୍କୁ ନିର୍ଦ୍ଦେଶ କରିଛୁ, ସେ ରିପୋର୍ଟ ମଗାଇବେ। ଯେଉଁଗୁଡ଼ାକ ଇଲିଜିବୁଲ୍ ହେବ, ସେ ସ୍କୁଲ ଗୁଡ଼ାକ ଆମେ ରିଓପେନ୍ ପାଇଁ ଆମେ ନିଷ୍ପତ୍ତି ନେବୁ।
ସ୍କୁଲ ଲାଗି ପିଲାଙ୍କୁ ଯିବାକୁ ପଡ଼ିବନି ଦୂର ସ୍ଥାନ। ଭୁଲ ରିପୋର୍ଟ ଦେଇ ଅନେକ ସ୍କୁଲ ବନ୍ଦ କରି ଦିଆଯାଇଛି। ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ବି କରାଯାଇଛି ଅଣଦେଖା। ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ରିପୋର୍ଟ ପ୍ରସ୍ତୁତ କର, ଲୋକଙ୍କ ଦାବି ଅନୁଯାୟୀ କେଉଁଠି ବନ୍ଦ ହୋଇଥିବା ସ୍କୁଲ ଖୋଲିବାର ରହିଛି ଆବଶ୍ୟକତା। ସଚିବ ରିପୋର୍ଟ ଦେବା ପରେ ବିଜେଡି ସରକାରରେ ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକୁ ଆମେ ଖୋଲିବୁ। ମିଶ୍ରଣ ହୋଇଥିବା ସ୍କୁଲକୁ ଅଲଗା କରାଯିବ। ମିଶ୍ରଣ ଯୋଗୁଁ ବନ୍ଦ ହୋଇଥିବା ସ୍କୁଲକୁ ଖୁବ୍ ଶୀଘ୍ର ଫେରିବେ ପିଲା, ପୁଣି ହେବ ନାମଲେଖା। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶ୍ରଣ ସ୍କୁଲ ଖୋଲିବା ସପକ୍ଷରେ ମତ ଦେବା ପରେ ପୁରୁଣା ସ୍କୁଲ ଖୋଲିବା ନେଇ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ।
ଯେଉଁଠି ପିଲା ଅଛନ୍ତି ଆଉ ଲୋକଙ୍କର ବି ଡିମାଣ୍ଡ ଅଛି, ସେଠିର ପିଲା ଅସୁବିଧା ଭୋଗୁଛନ୍ତି, ସେଇ ଜାଗା ଗୁଡ଼ାକ ଯିବା, ଛୋଟ ପିଲାମାନେ ଦୂର ସ୍ଥାନକୁ ଯିବା ବି ଅସୁବିଧା ହେଉଛି। ଏସବୁକୁ ଆମେ ବିଚାର କରିବୁ। ଯେଉଁଠି ଆବଶ୍ୟକତା ରହିଛି, ସେଠି ସ୍କୁଲ ଯଦି ରିଓପେନ୍ ହୁଏ, ସେଠି ପିଲାମାନଙ୍କର ପାଠ ପଢ଼ିବାର ସୁବିଧା ସେମାନେ ପାଇବେ। ତ ଏସବୁ ଆମେ ଦୂରତା ବି ବିଚାର କରିବୁ, ଯେଉଁଠି ପିଲା ଅଛନ୍ତି କି ନାହିଁ ସେଠାକୁ ବି ଆମେ ଦେଖିବୁ। ଇଏ ସବୁ ଦେଖିଲା ପରେ ଲୋକାଲ ଡିମାଣ୍ଡକୁ ବି ଆମେ ଦେଖିବୁ। ଯେଉଁଠି ଆବଶ୍ୟକତା ରହିଛି ତାକୁ ଧରିକି ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ତାପରେ ଆମେ ସେଇ ସ୍କୁଲ ଗୁଡ଼ାକ ରିଓପେନ୍ କରିବା ପାଇଁ ଆମେ ଆମ ସରକାରରେ ନିଷ୍ପତ୍ତି ନେବୁ।
ଲାଗୁଛି ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ, ବିଶେଷ କରି ଯେଉଁ ଜାଗାରେ ପାଠ ପଢ଼ିବାର ଆବଶ୍ୟକତା ଅଛି, ଗମନାଗମନ ଅସୁବିଧା ଅଛି, ସଂଖ୍ୟାକୁ କେବଳ ଆଧାର ନ କରି ସ୍କୁଲ ଗୁଡ଼ିକୁ ଖୋଲିବା ଉଚିତ।
ସରକାର ସଂଖ୍ୟାକୁ ଆଧାର ନ କରି ସ୍କୁଲ ଖୋଲିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ଅନ୍ୟପଟେ ଡ୍ରପ୍ ଆଉଟ୍ ପଛରେ ମଧ୍ୟ ରହିଥିଲା ବିଜେଡି ସରକାରର ହାତ। ଅନେକ ସ୍କୁଲ ବନ୍ଦ କରିବା କାରଣରୁ ବଢ଼ିଥିଲା ଡ୍ରପ୍ ଆଉଟ୍ ହାର ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସୂଚନା ଅନୁଯାୟୀ 2016ରେ ଗଣଶିକ୍ଷା ବିଭାଗ ଗୋଟିଏ କ୍ୟାମ୍ପସରେ ଥିବା ଦୁଇଟି ସ୍କୁଲ କିମ୍ବା ପାଖାପାଖି ଥିବା ସ୍କୁଲର ମାଗିଥିଲେ ତଥ୍ୟ। 2017ରେ ପ୍ରଥମ ହାଇସ୍କୁଲ ସହ ପାଖରେ ଥିବା ଉଚ୍ଚ ପ୍ରାଥମିକ ସ୍କୁଲର ହୋଇଥିଲା ମିଶ୍ରଣ। ଏହାକୁ ନୋଡାଲ ସ୍କୁଲ ଭାବେ କରାଯାଇଥିଲା ନାମିତ। ରାଜ୍ୟରେ 1603 ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲକୁ ହାଇସ୍କୁଲ ସହ କରାଯାଇଥିଲା ମିଶ୍ରଣ। 2020 ମାର୍ଚ୍ଚ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖରେ ଥିବା ସ୍କୁଲ ସହ କରାଯିବ ମିଶ୍ରଣ ବୋଲି କୁହାଯାଇଥିଲା। ରାଜ୍ୟସ୍ତରୀୟ କମିଟି ନିଷ୍ପତ୍ତି ଅନୁଯାୟୀ 7772 ସ୍କୁଲ ବନ୍ଦ କରିବାକୁ ନେଇଥିଲେ ନିଷ୍ପତ୍ତି। ଫଳରେ ପଛୁଆ ଅଞ୍ଚଳରେ ଅଧିକ ସ୍କୁଲ ବନ୍ଦ ହେବା ଫଳରେ ଅନେକ ପିଲାଏ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ପାଖରେ ଥିବା ସ୍କୁଲ ସହ ରାଜ୍ୟରେ 7772 ସ୍କୁଲକୁ ମିଶାଇ ଦିଆଯାଇଛି। ଶିକ୍ଷକଙ୍କ ସହ ଲୁଚକାଳି ଖେଳୁଥିଲା 24 ବର୍ଷର ବିଜେଡି ସରକାର। ବଳକା ବଜେଟକୁ ଦେଖାଇ ବାହାବା ନେବା ପାଇଁ ନବୀନ ସରକାର ଜାଣିଶୁଣି 62,000 ଶିକ୍ଷକ ପଦବୀରେ ଦେଇନଥିଲେ ନିଯୁକ୍ତି। ଅନେକ ସ୍କୁଲ ମଧ୍ୟ କରିଥିଲେ ବନ୍ଦ। ମାତ୍ର ମୋହନ ସରକାରରେ ବନ୍ଦ ସ୍କୁଲରେ ତାଲା ଖୋଲିବ, ଶିକ୍ଷା ଓ ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ। ଆଉ ପାଠ ପଢ଼ିବାକୁ ଦୂରକୁ ଯିବେ ନାହିଁ ଛାତ୍ରଛାତ୍ରୀ। ବନ୍ଦ ସ୍କୁଲ ଖୋଲିବ, ପିଲାଙ୍କ ଓଠରେ ହସ ଫୁଟିବ, ସଭିଏଁ କହିବେ ଚାଲ ଯିବା ଆମ ସ୍କୁଲ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।